ଝାରସୁଗୁଡ଼ାର ଦିବଂଗତ ନେତା ନବ ଦାସଙ୍କ ହତ୍ୟାକାଣ୍ଡରେ ଅଭିଯୁକ୍ତ ଗୋପାଳ ଦାସଙ୍କୁ ନେଇ ଫିଟୁଛି ଗୋଟିଏ ପରେ ଗୋଟିଏ ଗୁମର। ଗତ 26 ତାରିଖରେ କୋର୍ଟରେ ହାଜର ସମୟରେ ଗୋପାଳ ନିଜ ଦୋଷ ସ୍ୱୀକାର କରିଥିବା ନେଇ ମଧ୍ୟ ଜଣାପଡ଼ିଛି। ଏହାସହ ହତ୍ୟା ସମୟରେ ହଜାର ହଜାର ଲୋକ ମଧ୍ୟ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି। ଗିରଫ ପରେ ଗୋପାଳର ପଲିଗ୍ରାଫ ଟେଷ୍ଟ ମଧ୍ୟ ହୋଇଥିଲା। କିନ୍ତୁ କୋର୍ଟରେ ପଲିଗ୍ରାଫ ଟେଷ୍ଟ ତଥ୍ୟ ପ୍ରମାଣ ହିସାବରେ ଗ୍ରହଣ ହେବ ନାହିଁ ବୋଲି କହିଛନ୍ତି ବରିଷ୍ଠ ଓକିଲ। କିନ୍ତୁ ଏହାକୁ ପାରିପାର୍ଶ୍ୱିକ ପ୍ରମାଣ ବା ସହାୟକ ପ୍ରମାଣ ଭାବେ ଗ୍ରହଣ କରାଯାଇପାରେ। ହତ୍ୟାକାଣ୍ଡ ଘଟଣାରେ ଥିବା ଶହ ଶହ ପ୍ରତ୍ୟକ୍ଷଦର୍ଶୀ ପୋଲିସ ନିକଟରେ ସାକ୍ଷ୍ୟ ପ୍ରଦାନ କରିଥିବେ। ସେମାନଙ୍କୁ ପୋଲିସ ରାଜସାକ୍ଷୀ ଭାବେ କୋର୍ଟରେ ଉପସ୍ଥାପିତ କରିବ। ଏହା ସହିତ ଚାର୍ଜ ବେଳେ ଗୋପାଳ ଦାସ ନିଜେ ହତ୍ୟାକାରୀ ବୋଲି ସ୍ୱୀକାର କଲେ ତାକୁ କିଭଳି ବିଚାରପତି ଗ୍ରହଣ କରୁଛନ୍ତି, ତାହା ଦେଖିବାର କଥା। ଏହା ରେୟାରେଷ୍ଟ ଅଫ୍ ରେୟାର ବା ବିରଳରୁ ଅତି ବିରଳ ଅପରାଧ ବୋଲି ବିବେଚିତ ହେଲେ ଫାଶୀ ଦଣ୍ଡ ମିଳିପାରେ, ନଚେତ ଆଜୀବନ କାରାଦଣ୍ଡ ଭୋଗିବ ଅଭିଯୁକ୍ତ ଗୋପାଳ ଦାସ। ତେବେ ଶହ ଶହ ସଂଖ୍ୟାରେ ପ୍ରତ୍ୟକ୍ଷଦର୍ଶୀ ଥିବାରୁ ଗୋପାଳକୁ ସଜା ହେବା ନିଶ୍ଚିତ ବୋଲି ମତ ରଖିଛନ୍ତି ବରିଷ୍ଠ ଓକିଲ। ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସଙ୍କୁ ଗତ 26ରେ ଝାରସୁଗୁଡ଼ା ଜିଲ୍ଲା ଦୌରାଜଜ୍ କୋର୍ଟରେ ହାଜର କରାଯାଇଥିଲା। ଏହି ସମୟରେ ଗୋପାଳ ନିଜ ଦୋଷ ସ୍ୱୀକାର କରିବାକୁ ରାଜି ଥିବା ନେଇ କହିଥିଲା। ଜଜ୍ କହିଥିଲେ, ଏବେ ନୁହେଁ, ଚାର୍ଜ ଫ୍ରେମ୍ ବେଳେ ଏକଥା କହିବ। ଆସନ୍ତା 8 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ସୂଚନା ଥାଉ କି, ଗତ ଜାନୁଆରୀ 29 ତାରିଖରେ ବ୍ରଜରାଜନଗର ଗାନ୍ଧୀଛକ ନିକଟରେ ମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ହତ୍ୟା କରିଥିଲା ଗୋପାଳ। ମାମଲାର ତଦନ୍ତ ଭାର କ୍ରାଇମବ୍ରାଞ୍ଚ ନେଇଥିବା ବେଳେ ମେ 26ରେ ମାମଲାର ଅନ୍ତରୀଣ ଚାର୍ଜସିଟ୍ ଦାଖଲ କରିଥିଲା Crime Branch. Bureau report, MTC News.